ରାଜ୍ୟ ସରକାର ବିକାଶର ଡିମଡିମା ପିଟୁଥିବା ବେଳେ କେତେ ବିକାଶ ହୋଇଛି ଜାଣିବା ପାଇଁ ସୂଚନା ଅଧିକାର ଆଇନରେ ସୂଚନା ମିଳୁନି। ଏହାର ପ୍ରତିବାଦରେ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମ୍ମୁଖରେ ଏକ ସୂଚନା କର୍ମୀ ଆମରଣଅନଶନ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୂଚନା ଅଧିକାର ଆଇନ ବଳରେ ସାଧାରଣ ଲୋକମାନେ ବିଭିନ୍ନ ସୂଚନା ପାଇବା ପାଇଁ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି। ମାତ୍ର ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନିୟମିତତା ଦେଖିବାକୁ ମିଳିଛି। ସୂଚନା ଆଇନ ବଳରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ବିକାଶ ଚନ୍ଦ୍ର ନାୟକ ବୋଲଗଡ଼ ପଞ୍ଚାୟତ ସମିତିଠାରୁ ବିଭିନ୍ନ ତଥ୍ୟ, NREGS, PDS ଆଦି ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ପଞ୍ଚାୟତ ସମିତିଠାରେ ସୂଚନା ପାଇଁ ଆବେଦନ କରିଥିଲେ। କିନ୍ତୁ ଏହି ସରକାରୀ କାର୍ଯ୍ୟର ତଥ୍ୟ ପାଇବା ପାଇଁ ଜଣାଇଥିଲେ ମଧ୍ୟ ସଠିକ୍ ତଥ୍ୟ ମିଳିପାରିନଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ନାୟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଲାଗି ଆମରଣଅନଶନରେ ବସିବାର ଦେଖିବାକୁ ମିଳିଛି।
ବୋଲଗଡ଼ ବ୍ଲକକୁ ସୂଚନା ଅଧିକାରୀ ବଳରେ ଗୁଡ଼ିଏ ତଥ୍ୟ ମାଗିଲି, ଯାହାକି ତାଙ୍କର ତଥ୍ୟ ଦେବାକୁ ପ୍ରସ୍ତୁତ ନାହାନ୍ତି। ବିଗତ ଆଜିକି ଦେଢ଼ ମାସ 2 ମାସ ହେଇଗଲେ ମଧ୍ୟ ସେ ତଥ୍ୟ ଦେଇନାହାନ୍ତି। ସୂଚନା ଅଧିକାରୀ ବଳରେ ଉପରସ୍ଥ ଅଧିକାରୀଙ୍କୁ ମାଗିଲେ ସିଏ ମଧ୍ୟ ତଥ୍ୟ ଦେଉନାହାନ୍ତି। ଏଠି ଆଜ୍ଞା ସବୁ ପ୍ରକାର ଘୋଟାଲା ଚାଲିଛି। ଏଠି PDS ଉପରେ ମାଗିଥିଲି, NRGS ଉପରେ ମାଗିଥିଲି, ଆଉ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମାଗିଥିଲି। ପାଇଁ ମୁଁ ଆଜି ଅନଶନ ଦୀର୍ଘ ଦିନ ପାଇଁ ବସି ଚାହୁଁଛି ଏବଂ ନ ମିଳିଲା ପର୍ଯ୍ୟନ୍ତ ଏମିତି ବସି।
ସରକାରଙ୍କର ଗୋଟେ ନିୟମ ଅଛି, ଗରିବ ଜନସାଧାରଣ ତାଙ୍କର ହକ୍ ପାଇଁ ନ ପାଉଛନ୍ତି। ସରକାର ଗୋଟେ ତଥ୍ୟ କଲେ ସୂଚନା ଆଇନ, ସେ ସୂଚନା ଆଇନ ବଳରେ ପ୍ରକୃତ ସରକାରୀ ଅଫିସରମାନେ କାର୍ଯ୍ୟ କରୁଛନ୍ତି କି ନାହିଁ ତାକୁ ଏମାନେ ସୂଚନା ଆଇନକି ବାଦ ଦେଉଛନ୍ତି, ଖାତିର କରୁନାହାନ୍ତି। ଆଜି ଯେଉଁ ଆମରଣଅନଶନ ଆମ ଭାଇମାନେ ବସିଛନ୍ତି, ତ ବହୁତ ଗୁଡ଼ିଏ ତଥ୍ୟ ମାଗିଥିଲେ, ଯେଉଁ ତଥ୍ୟକୁ ତାଙ୍କ ଫର୍ମକୁ ରିଜେକ୍ଟ କରାଯାଇଛି। ସେ ରିଜେକ୍ଟ ହେଇଛି ଏଇଥିପାଇଁ ଯେ ଯଦି ଆମେ ଯେଉଁ ବ୍ଲକ ପ୍ରଶାସନ ଯେଉଁ ଭୁଲ କରିଛି, ସେ ଭୁଲ ଯଦି ପଦାକୁ ଆସିବ ହରି, ତାହେଲେ ଆମମାନଙ୍କର ଯେଉଁ କେଳେଙ୍କାରୀ ତା ପଦାରେ ପଡ଼ିଯିବ। ସେଥିପାଇଁ ସେ ସୂଚନା ଆଇନ ଯେଉଁ ମଗାଯାଇଛି ସେ ତଥ୍ୟ ଦେଉନାହାନ୍ତି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।